ଢେଙ୍କାନାଳ ସହରର ଅଗ୍ରଣୀ ଯୁବ ଅନୁଷ୍ଠାନ ବଜରଙ୍ଗ କ୍ଲବ ନିରନ୍ତର ଭାବେ ନିଃଶୁଳ୍କ ଅମ୍ଳଜାନ ସେବା ଯୋଗାଇ ଚାଲିଛି। ଏଥିସହ କରୋନା ସମୟରେ ଜନସାଧାରଣଙ୍କୁ ନିରବିଚ୍ଛିନ୍ନ ଭାବରେ ସେବା ଯୋଗାଇବା ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷ ତଥା ଅନୁଷ୍ଠାନ ତରଫରୁ ଅମ୍ଳଜାନ ଟାଙ୍କି ସହ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ବଜରଙ୍ଗ କ୍ଲବ ପକ୍ଷରୁ ଏକ ବର୍ଷରୁ ଉର୍ଦ୍ଧ୍ୱ ନିଃଶୁଳ୍କ ଅମ୍ଳଜାନ ଟାଙ୍କି ସେବା ଯୋଗାଇ ଦିଆଯାଇଛି। କରୋନା ସଂକ୍ରମଣର ଦ୍ୱିତୀୟ ସୋପାନରେ ଆକ୍ରାନ୍ତଙ୍କ ପାଇଁ ଅମ୍ଳଜାନ ହିଁ ଏକମାତ୍ର ବିକଳ୍ପ ସାବ୍ୟସ୍ତ ହୋଇଛି। ବଜରଙ୍ଗ କ୍ଲବର ଏହି ସେବାରେ ଅନୁପ୍ରାଣିତ ହୋଇ ଢେଙ୍କାନାଳ ସହରର ସର୍ବପୁରାତନ ଓ ପ୍ରତିଷ୍ଠିତ ରୋଟାରୀ କ୍ଲବ ତରଫରୁ ବଜରଙ୍ଗ କ୍ଲବକୁ ଏକ 10 ଲିଟର କ୍ଷମତା ବିଶିଷ୍ଟ ଅକ୍ସିଜେନ କନସେଣ୍ଟ୍ରେସନ ଏବଂ ଷ୍ଟାବିଲାଇଜର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ସଭାପତି Rotarian Biswajit Dasgupta, Rotarian Engineer Debabrata Bhatt, Rotarian Rajendra Das, Rotarian Niradananda Nanda, Rotarian Binod Agarwal, Rotarian Akhil Panda, Rotarian Bhabani Das ପ୍ରମୁଖ କ୍ଲବର ସମସ୍ତ ଜନହିତକର କାର୍ଯ୍ୟକ୍ରମରେ ସହାୟତା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବଜରଙ୍ଗ କ୍ଲବର ସଭାପତି ଅମରେନ୍ଦ୍ର ସାମଲ, ସମ୍ପାଦକ ଶୁଭେନ୍ଦୁ ଷଡ଼ଙ୍ଗୀ, ସଭ୍ୟ ସୁବ୍ରତ ଦାସ, ତୋଷରାଜ ପ୍ରଧାନ, ପି ଅଞ୍ଜନେୟ, ସ୍ମାରକ ରଞ୍ଜନ ଦାସ, ସନ୍ଦୀପ ହିଣ୍ଡୋଚା, ଯଶୋବନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ତାଳଚେର ନିବାସୀ ଆଦ୍ୟାଶା ଦାସ, ସୁଦୂର ବାଙ୍ଗାଲୋରର ଏକ ଜଣାଶୁଣା ସଫ୍ଟୱେୟାର କମ୍ପାନୀର ନିର୍ଦ୍ଦେଶକ ରୂପେଶ ମହାରଣା ନିଜର ପିତା ଭ୍ରମରବର ମହାରଣାଙ୍କ ସ୍ମୃତିରେ ମଧ୍ୟ ବଜରଙ୍ଗ କ୍ଲବକୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ପ୍ରେସିଡେଣ୍ଟ ବିଶ୍ୱଜିତ ଦାସଗୁପ୍ତା। ରୋଟାରୀ କ୍ଲବ ଢେଙ୍କାନାଳ Rotarian Debabrata Bhatt ଅକ୍ସିଜେନ କନସେଣ୍ଟ୍ରେଟର ଗୋଟେ ବଜରଙ୍ଗ କ୍ଲବକୁ ଦିଆହେଇଛି।
କେତେ କଷ୍ଟ?
କଷ୍ଟ ଆରାଉଣ୍ଡ 90,000। ଆଉ ବଜରଙ୍ଗ କ୍ଲବର ସେବା ମନୋବୃତ୍ତିକୁ ଦେଖି ପ୍ୟାଣ୍ଡେମିକ୍ ପିରିୟଡ଼ରେ ସେମାନେ ଢେଙ୍କାନାଳବାସୀଙ୍କୁ ଯେଉଁଭଳିଆ ଅକ୍ସିଜେନ୍ ସପୋର୍ଟ ଦେଇପାରୁଛନ୍ତି, ତାକୁ ଆମେ ସାହାଯ୍ୟ କରିବା ପାଇଁ ତାଙ୍କୁ ଗୋଟେ ଅକ୍ସିଜେନ୍ କନସେଣ୍ଟ୍ରେଟର ନିହାତି ଦରକାର ଥିଲା, ଯାହାକୁ ଆମେ ରୋଟାରିଆନ୍ ଦେବବ୍ରତ ସ୍ପନ୍ସର କରିଛନ୍ତି, ଯାହାକୁ ଆମେ ରୋଟାରୀ କ୍ଲବ ତରଫରୁ ତାଙ୍କୁ ଦେଇଛୁ, ଯେଉଁଟାକି ଜନସାଧାରଣଙ୍କ କାମରେ ଆଗାମୀ ଦିନରେ ଲାଗିବ ବୋଲି ଆମେ ଚାହୁଁଛୁ।
Rotarian Debabrata Bhatt, past president. ଦେଖନ୍ତୁ, ସୋସାଇଟିରୁ ଆମେ ଆଜି ଯାହା ଯେଉଁ ପୋଜିସନ୍ରେ ବି ପହଞ୍ଚିଛୁ, ଏଇ ସୋସାଇଟି ଲାଗି ହିଁ ପହଞ୍ଚିଛୁ। ଯାହା ବି ରୋଜଗାର କରୁଛୁ, ଏଇ ସୋସାଇଟିରୁ ହିଁ ରୋଜଗାର କରୁଛୁ। ତେଣୁ ଆମର ଏଇ ସୋସାଇଟି ପ୍ରତି କିଛି ଡ୍ୟୁଟି ଅଛି। ପର୍ଟିକୁଲାରଲି this corona pandemic ଟାଇମ୍ରେ ଏଇ ଯେଉଁ ବର୍ତ୍ତମାନ ଚାଲିଛି, ଯେଉଁ ଭଳିଆ ଆମେ ସମସ୍ତେ ଭୟଭୀତ ଅଛେ, ତା ଭିତରେ ଅକ୍ସିଜେନ୍ ଆମ ପାଇଁ ଗୋଟେ ମାନେ ବହୁତ ମୂଲ୍ୟବାନ ହେଇଯାଇଛି। ସେଇ ଉଦ୍ଦେଶ୍ୟ ରଖି ଆମେ ଏଇଟା ମାନେ ଦେଇଛୁ। ଆଶା କରୁଛୁ, ଭଗବାନ ନ କରନ୍ତୁ, ମାନେ କାହାରି କିଛି ଅସୁବିଧା ନ ହେଉ, ସମସ୍ତଙ୍କୁ ଭଲରେ ରଖନ୍ତୁ ଜଗନ୍ନାଥ, ଏତିକି ହିଁ ପ୍ରାର୍ଥନା। ଆଉ ଏ ପାଣ୍ଡେମିକ୍ ପିରିୟଡ଼ରେ ଆଉ ଅଧିକା କିଛି କହୁନି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ବଜରଙ୍ଗ କ୍ଲବ୍ ଯିଏକି ଢେଙ୍କାନାଳରେ ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ତାଙ୍କୁ ଦେବାର ମୂଳ ଲକ୍ଷ୍ୟ ହେଲା ସେମାନେ ଠିକ୍ସେ ମ୍ୟାନେଜମେଣ୍ଟ କରି ଆଜି ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବେ ଆମର ଢେଙ୍କାନାଳରେ ଅକ୍ସିଜେନ୍ ସେବା ଯୋଗାଇ ଆସୁଛନ୍ତି। ଆଉ ସେମାନଙ୍କୁ, ସେ ଭାଇମାନଙ୍କୁ ମୋର ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ।
ଅମରେନ୍ଦ୍ର ସାମଲ, ବଜରଙ୍ଗ କ୍ଲବ। ମାନେ ଭଲ କାମ କରୁଥିଲା ବେଳେ ବେଳେବେଳେ ମାନେ ମେଣ୍ଟାଲି ହେଉ, ଫାଇନାନ୍ସିଆଲି ହେଉ ବା ମାନେ ମୋରାଲି ହେଉ, ଯେଉଁ ସପୋର୍ଟ ମିଳେ, କାମ କରିବାକୁ ବହୁତ ଆଗ୍ରହ ଲାଗେ ଆଉ ମାନେ ମନୋବଳଟା ବଢ଼ାଏ। ଏହା ପୂର୍ବରୁ ଆମକୁ ସେନା କର୍ମଚାରୀ, ଅବସର ସେନା କର୍ମଚାରୀ ଆଉ ଆମର ମାନେ ପୋଲିସ କର୍ମଚାରୀ ଆଉ ଆମର ରୋଟାରୀ, ଆମର ଲିଡ଼ିଂ କ୍ଲବ୍ ରୋଟାରୀ କ୍ଲବ୍, ସେ ଆମକୁ ମାନେ ସପୋର୍ଟ ଦେଇଛନ୍ତି। ସେଥିପାଇଁ ବହୁତ ଖୁସି ଆମେ। ଫାଇନାନ୍ସିଆଲି ହଉ, ମାନେ ଗୋଟେ ଦେଇଛନ୍ତି ଆମକୁ ଏଇଟା ଯେଉଁ ଅକ୍ସିଜେନ୍ କନସେନ୍ଟ୍ରେଟର ଦେଇଛନ୍ତି, ପ୍ଲସ୍ ଫାଇନାନ୍ସିଆଲି ସପୋର୍ଟ ବି ଦେଇଛନ୍ତି। ତେଣୁ ଆମେ ସେଥିପାଇଁ ବହୁତ ଆନନ୍ଦ ଅନୁଭବ କରୁଛୁ। ପ୍ଲସ୍ ଆଗକୁ ଏଇଟା କାମ କରିବା ପାଇଁ ଆମକୁ ମନୋବଳଟା ବଢ଼ାଇବ।